ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମାନସପଦର ଗାଁରେ ଆତଙ୍କ ଖେଳାଇଛି ଡିପ୍ଥେରିଆ ରୋଗ। ମାନସପଦର ଗାଁରୁ ଆସିଥିବା ରକ୍ତ ନମୁନା ପରୀକ୍ଷା କରିବା ପରେ ସ୍ପଷ୍ଟ କରିଛି ଆର୍ଏମ୍ଆର୍ସି। ସପ୍ତାହ ଭିତରେ 5 ଶିଶୁଙ୍କର ମୃତ୍ୟୁ, ଯାହାକି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ଏବେ ବି ଗାଁରେ 5 ଜଣ ଶିଶୁଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ମେଡିକାଲରେ ଆଡମିଟ୍ କରାଯାଉଛି। ହଠାତ୍ ତଣ୍ଟିରେ ଦରଜ ହେବା, ତା ସହିତ ତଣ୍ଟି ଫୁଲି ଯାଉଛି, ସାମାନ୍ୟ ଜ୍ୱର ହେବା ସହିତ ତଣ୍ଟିରେ ଝିଲ୍ଲି ଭଳି ଜମାଟ ଦେଖିବାକୁ ମିଳୁଛି, ଯାହାଦ୍ୱାରା ରୋଗୀଙ୍କର ମୃତ୍ୟୁ ଘଟୁଥିବା ଦେଖିବାକୁ ମିଳୁଛି। ମାନସପଦର ଗାଁରେ ଶିଶୁ ମୃତ୍ୟୁ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ହସ୍ତକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗ ଏବଂ ଆର୍ଏମ୍ଆର୍ସିକୁ ଏହା ପଛର କାରଣ ଖୋଜିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏହା ସହିତ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ପରିସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ନଜର ରଖିଛି ଏବଂ ସ୍ଥିତି ନିୟନ୍ତ୍ରଣରେ ଥିବା କୁହାଯାଉଛି। ତେବେ କ'ଣ ଏହି ଡିପ୍ଥେରିଆ ସଂକ୍ରାମକ ରୋଗ, କେମିତି ଏହା ବ୍ୟାପିଥାଏ, ସେ ବାବଦରେ ଅଧିକ ଆଲୋଚନା କରିବା ଏବଂ କ'ଣ ଏହାର ପ୍ରତିକାର ଆମେ ଗ୍ରହଣ କରିପାରିବା, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ସରୋଜ ରଥ, ଶିଶୁ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ରାୟଗଡ଼ାରେ ବର୍ତ୍ତମାନ ସମୟରେ ଡିପ୍ଥେରିଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଶିଶୁଙ୍କ କ୍ଷେତ୍ରରେ ଏହା ଅଧିକ ଦେଖିବାକୁ ମିଳୁଛି। ବିଶେଷ ଭାବରେ ଏ ଡିପ୍ଥେରିଆ ରୋଗଟି କ'ଣ, ଏ ଯେଉଁ ସଂକ୍ରାମକ ରୋଗର କଥା କୁହାଯାଉଛି, ଲକ୍ଷଣ କ'ଣ ଆସିବ ଏବଂ କେମିତି ପ୍ରତିକାର କରାଯାଇପାରିବ, ଡକ୍ଟର ରଥ?
ନମସ୍କାର madam, thank you Kanak News. Madam, ये जो डिप्थेरिया ରୋଗ ଏଟା ମୋଷ୍ଟଲି ଛୋଟ ଛୁଆଙ୍କ ଦେଖାଯାଏ। ଏଟା ମୋଷ୍ଟଲି ଯୋଉ ସୋର ଥ୍ରୋଟ ଯୋଉ ଆପଣ ଯୋଉ କହିଲେ, ଏଟା ତଣ୍ଟି ବଥା ଦେଏ। ଏଟା ବହୁତ ଗୁଡ଼ିଏ ଛୁଆଙ୍କର ମାନେ ଯେମିତି ଆପଣଙ୍କର ସୋର ଥ୍ରୋଟ ବୋଲି କୁହାଯାଏ, ଥ୍ରୋଟ ପେନ୍ ହବ, ଖାସିବ, ଘ ଘ ପିଲା କଥା କହିପାରିବନି, ତଣ୍ଟି ବସିଲା ପରିକା ଲାଗିବ। ବଟ୍ ଏରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏରେ ଅଧିକାଂଶ ଛୁଆଙ୍କର ଜ୍ୱର ଦେଖାଯାଏନି, ସେଥିପାଇଁ ତାହିଁରେ ଡାଉଟ ଆସେ। ଆଇରେ ସବୁଠୁ ବଡ ମାନେ ଆର ଯୋଉ ଆପଣ ଯୋଉ କହିଲେ, ଏଇଟା ମୋଷ୍ଟଲି ଯୋଉ ଥଣ୍ଡା ଖାସ ଛିଙ୍କରୁ ଏଇଟା ବ୍ୟାପେ, ଏଇଟା ଯୋଉ ଡ୍ରପଲେଟ ବୋଲି କୁହେ ଆମେ, ତା ଯୋଗୁ ଏଇଟା ବ୍ୟାପେ ଏଇଟା। ଆଉ ଆର ପ୍ରତିକାର ହେଲା ପ୍ରିଭେନ୍ସନ। ପ୍ରିଭେନ୍ସନ ହଉଛି ଆପଣ ଡିପ୍ଥେରିଆ ଭ୍ୟାକ୍ସିନ। ଆଉ ଡିପ୍ଥେରିଆ ଭ୍ୟାକ୍ସିନ ଆମେ ଦଉ 1.5 ମାସରେ, 2.5 ମାସରେ, 3.5 ମାସରେ, ଆଉ ଥରେ ପୁଣି ବୁଷ୍ଟର ଦଉ 1.5 ବର୍ଷରେ, ଆଉ ଥରେ 5 ବର୍ଷରେ, ପୁଣି ଆଉ ଥରେ 10 ବର୍ଷରେ। ତେଣୁକରି ଯୋଉ ଛୁଆମାନେ ଏ ଭ୍ୟାକ୍ସିନ ନେଇନଥାନ୍ତି, they are very susceptible, ମାନେ ସେମାନେ very prone for getting this infection. ତ ତେଣୁକରି ମ୍ୟାଡାମ, ଆର ପ୍ରିଭେନ୍ସନ ହଉଛି ଭ୍ୟାକ୍ସିନ। ଯଦି କୋଉ ଛୁଆ ଯଦି ଏମିତି ଏ ପ୍ରକାର ଆସୁଛି, ଥଣ୍ଡା ଖାସ କି ଜ୍ୱର ହେଇକିରି ଆସୁଛି, ସେମାନେ ନିହାତି ଡକ୍ଟରଙ୍କୁ ଦେଖାଇବା ଦରକାର। କାହିଁକି ଆମେ ସସ୍ପିସନ କରିପାରିବା, ଆମେ ଜାଣିପାରିବାନି ଯେ ଏ ଛୁଆର ଡିପ୍ଥେରିଆ ଅଛି ନା ନାହିଁ। ବଟ୍ ଯଦି ଯୋଉ କୌଣସି ଛୁଆକୁ ଥଣ୍ଡା ଖାସ ଛିଙ୍କ ସୋର ଥ୍ରୋଟ ହେଲା କି ଭଏସ ଘ ଘ ଯଦି କିଛି ଶୁଣା ହେଲା, ସେମାନେ ଡକ୍ଟରଙ୍କ ଆସି ପରାମର୍ଶ ଆସି ନେଇଯିବାଟା ଉଚିତ।
ଓକେ, ତେବେ ଡକ୍ଟର ରଥ, ଆପଣ ଦେଖନ୍ତୁ, ଯେତେବେଳେ ଜଣେ ଶିଶୁ ଡିପ୍ଥେରିଆରେ ଆକ୍ରାନ୍ତ ହେଉଛି, କେତେ ଦିନ ଭିତରେ ତା ଅବସ୍ଥା ଗୁରୁତର ହୋଇଯାଉଛି ଏବଂ କେମିତି ଜଣାପଡ଼ିବ କି ତାର ଡିପ୍ଥେରିଆ ରୋଗରେ ଆକ୍ରାନ୍ତ ହୋଇଛି? କାରଣ ଯଦି ବାରମ୍ବାର ତାର କାଶ ହେଉଥିବ, ଛିଙ୍କ ହେଉଥିବ, କିନ୍ତୁ ଜାଣିପାରୁନଥିବେ ତାଙ୍କ ପ୍ୟାରେଣ୍ଟସ୍ କି କ'ଣ ହେଇଛି କ'ଣ ନାହିଁ, ତ ଡକ୍ଟରଙ୍କ ପାଖକୁ ନେବାକୁ ପଡ଼ିବ, ତାପରେ ବ୍ଲଡ ଟେଷ୍ଟ କରିବାକୁ ପଡ଼ିବ। ତ ସିଷ୍ଟମଟି କ'ଣ ରହୁଛି ପୁରାପୁରି?
ମ୍ୟାଡାମ ଦେଖନ୍ତୁ, ଯୋଉ ଇନକ୍ୟୁବେସନ ପିରିୟଡ ଯୋଉ କହୁଛନ୍ତି, ଏ ଛୁଆ ଗୋଟେ କେତେ ଦିନ ଭିତରେ ଗୋଟେ ଆକ୍ରାନ୍ତ ହେଇପାରିବ, ତାକୁ କହୁଛନ୍ତି ଇନକ୍ୟୁବେସନ ପିରିୟଡ। ସେଇଟା ମିନିମମ୍ 4 ଦିନରୁ 5 ଦିନ ଲାଗେ। ବଟ୍ ପ୍ରଥମ ସେ ଛୁଆ ସେ ପ୍ରଥମେ ତାର ତଣ୍ଟି ବସିବ, ତଣ୍ଟି କାଟିବ, ସେ କହିପାରିବ ମୁଁ ଖାଇପାରୁନି, ମୋ ତଣ୍ଟି କାଟୁଛି ବୋଲି ପ୍ରଥମେ କହିବ। ତାପରେ ଧୀରେ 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 କଣ ହୁଏ, ସେ ଛୁଆର ସେ ଜାଗାରେ ସେ ତଣ୍ଟି ପାଖରେ ପାରାଲିସିସ୍ ହେଇଯାଏ, ଯୋଉ ଆମର କହୁଛନ୍ତି ପାଲାଟାଲ ପାରାଲିସିସ୍। ସେଇଟା ହଉଛି ଫାର୍ଷ୍ଟ ଏଫେକ୍ଟ। ଯେତେବେଳେ ଆମେ ଦେଖୁ ସେ ତଣ୍ଟି ଭିତରେ ଗୋଟେ ଧଳା ହେଇକିରି ଗୋଟେ ମେମ୍ବ୍ରେନ୍ ଥାଏ, ଗୋଟେ ଲେଦର ଲାଇକ୍ ମେମ୍ବ୍ରେନ୍, ଗୋଟେ ହାର୍ଡ ମେମ୍ବ୍ରେନ୍ ତା ତଣ୍ଟି ଭିତରେ ଥାଏ। ତେଣୁକରି ଯଦି କିଛି ସେମିତି ଯଦି ପାଉଛନ୍ତି ହୋର୍ସନେସ୍ ଅଫ ଭଏସ, ତଣ୍ଟି ପିଲା ଖାଇପାରୁନି, କଥା କହିପାରୁନି, ସେ ଛୁଆ ପୁରା କାନ୍ଦ କାନ୍ଦ ହେଇ ଦେଖୁଥିବ ବାପା ମା, ବଟ୍ କିଛି କହିପାରୁନଥିବ। ତେଣୁକରି ତୁରନ୍ତ ସେ ଟାଇମରେ ଡକ୍ଟରଙ୍କୁ ଯାଇ ଦେଖାଇଟା। ଆଉ ରହିଲା ଆର ମ୍ୟାଡାମ, ଆର କେତେ ଦିନ ଭିତରେ ତାର କମ୍ପ୍ଲିକେସନ ଦେଖନ୍ତୁ, ଆର କମ୍ପ୍ଲିକେସନ ବହୁତ। ସବୁଠୁ ବଡ ଡ୍ରେଡେଡ କମ୍ପ୍ଲିକେସନ ହେଲା ଆର କାର୍ଡିଓମାୟୋପାଥି ଓର ମାୟୋକାର୍ଡାଇଟିସ୍। ଆଉ ଏଇଟା ଦେଖାହେଇଛି, this is the major cause of death. ଅଧିକାଂଶ 50% ଅଫ ଡେଥ୍ ହଉଛି ଡିପ୍ଥେରିଆ ଡ୍ୟୁ ଟୁ ମାୟୋକାର୍ଡାଇଟିସ୍। ଆଉ ଏହାର ଦେଖାହେଇଛି around 10 to 25% of ଛୁଆ ଯୋଉମାନେ ଡିପ୍ଥେରିଆରେ ଆକ୍ରାନ୍ତ ହୁଅନ୍ତି, ସେମାନେ they are prone for myocarditis. ଆର ସବୁଠୁ ବଡ ଡ୍ରେଡେଡ କମ୍ପ୍ଲିକେସନ ହେଲା କାର୍ଡିଓମାୟୋପାଥିସ୍। କାହିଁକି ମ୍ୟାଡାମ? ଏଇଟା ଯଦି ଆମେ ତାକୁ ଠିକରେ ଯଦି ଆଗରୁ ଯଦି ନ କରିବା, ଡିପ୍ଥେରିଆ ଆଣ୍ଟିଟକ୍ସିନ ନ ଦବା, ମେଡିକେସନ ନ ଦବା, ସେ ଛୁଆ very prone for getting diphtheria cardiomyopathy or myocarditis. ଆଉ ଏଇଟା ମୋଷ୍ଟଲି ବହୁତ ମାନେ ଗୋଟେ ସପ୍ତାହ ଭିତରେ ଏଇଟା ହବାର ବହୁତ ଲକ୍ଷଣ ଦେଖାଯାଉଛି।
ତାର ତ ଅନ୍ୟ ବି କମ୍ପ୍ଲିକେସନ ଅଛି, ଯେମିତି ଆପଣଙ୍କର ପାରାଲିସିସ୍ ହବା, ଯେମିତି କହିଲି ମୁଁ, ଏ ଯୋଉ ତଣ୍ଟି ପାଖରେ ସଫ୍ଟ ପ୍ୟାଲେଟ୍ ଗୁଡ଼ା ସବୁ ପାରାଲିସିସ୍ ହବା, ନ୍ୟୁରୋପାଥି, ଗୋଡ଼ ହାତ ପୁରା ବହୁତ ପେନ୍ ହବ, ୱିକନେସ୍ ହବ, ମସଲ ପୁରା ୱିକନେସ୍ ହବ, ଦୁର୍ବଳ ପଡିଯିବ। ଏଇଟା 2-3 ସପ୍ତାହ ପୁରା ଦେଖାଯାଏ। ଇଭେନ୍ ବି ଆପଣଙ୍କର ପାରାଲିସିସ୍ ଦେଖାହଉଛି, ଏକୋମୋଡେସନ ପାରାଲିସିସ୍, ସେଇଟା 5 ସପ୍ତାହ ପରେ ଦେଖାହଉଛି। ତେଣୁକରି ଯଦି ଦେଖାଯିବ, ତାର most complication, acute dreaded complication ହେଲା ଆପଣଙ୍କର କାର୍ଡିଓମାୟୋପାଥି। ତ ଆପଣଙ୍କର ଯୋଉ ହାର୍ଟକୁ ଧରେ, ସେଇଟା ଗୋଟେ ସପ୍ତାହ ଭିତରେ ଦେଖାଯାଏ ସେଇଟା। ଏସବୁ ହଉଛି ଏହାର ବହୁତ ଗୁଡ଼ିଏ କମ୍ପ୍ଲିକେସନ। ଇଭେନ୍ କିଡନୀ ଉପରେ ବି ଏଫେକ୍ଟ ହୁଏ ଜଣା ପଡୁଛି ଏହାର।
ଓକେ, ଡକ୍ଟର ରଥ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜଣେ ଶିଶୁ ଡିଫ୍ଥେରିଆ ରୋଗରେ ଆକ୍ରାନ୍ତ ହେଉଛି ଏବଂ ବିଶେଷ ଭାବରେ ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ରହୁଛି, କେଉଁ କେଉଁ ମାଧ୍ୟମ ରହୁଛି ଯାହାଦ୍ୱାରା ସଂକ୍ରମଣ ବଢ଼ିଥାଏ, ଇନଫେକ୍ସନ ଲେଭେଲ ବଢ଼ିଥାଏ? ବାୟୁ ଦ୍ୱାରା ତ ବଢ଼ିଥାଏ, ତା ବ୍ୟତୀତ ଆଉ କ'ଣ କ'ଣ ମାଧ୍ୟମ ରହୁଛି?
ମ୍ୟାଡାମ, ବଢିଆ କ୍ୱେଶ୍ଚନ ପଚାରିଛନ୍ତି। ଯଦି ଗୋଟେ ଛୁଆ ଆକ୍ରାନ୍ତ ହେଇଛି, ତାକୁ ଆମେ ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆଇସୋଲେସନ ରଖିବାଟା, ଯେମିତି ଆମେ କୋଭିଡ ଟାଇମରେ ରଖୁ। କାହିଁକି ଏଇଟା ମୋଷ୍ଟଲି ଏଇଟା ଡ୍ରପଲେଟ ଦ୍ୱାରା ଇଏ ହୁଏ। ଡ୍ରପଲେଟ ମାନେ ଛିଙ୍କ ଖାସର ଯୋଉ ଇଏ ପଡେ, ଆଉ ସେ ଛୁଆର ଯୋଉ ତାର ଯୋଉ କପଡା ତାର ଯୋଉ ୟୁଜ କରୁଥିବ, ତା ନାକ ପାଖ ପୋଛୁଥିବ, ତାର ସେ ଯୋଉ ଡ୍ରପଲେଟ ତା ଦ୍ୱାରା ଟ୍ରାନ୍ସମିଶନ ହୁଏ। ଆଉ ଯିଏ ତା ସହିତ ମାନେ କଣ୍ଟାକ୍ଟରେ ଆସନ୍ତି, ସେମାନେ ଦେ should need ଆପଣଙ୍କର ଆଣ୍ଟିବାୟୋଟିକ ପ୍ରୋଫାଇଲାକ୍ସିସ୍ ଦେବାକୁ ପଡିବ, ଏରିଥ୍ରୋମାଇସିନ। ତା ସହିତ ଇମ୍ପୋର୍ଟାଣ୍ଟ ହେଲା, ଯୋଉ ଛୁଆ ଆଗରୁ ଡିପିଟି ଭ୍ୟାକ୍ସିନ ନେଇଛନ୍ତି, ସେମାନେ ବି ଡିପିଟି ଭ୍ୟାକ୍ସିନ ନେବେ। ଆଉ ତା ସହିତ ସେ ଛୁଆ ସହିତ ଯୋଉମାନେ କଣ୍ଟାକ୍ଟ ଆସୁଛନ୍ତି, including all the family members, they should take, ସେମାନେ ଆଣ୍ଟିବାୟୋଟିକ ଯେମିତି ଆପଣ ଏରିଥ୍ରୋମାଇସିନ ନହେଲେ ଏଜିଥ୍ରୋମାଇସିନ ନେଇପାରିବେ ସେମାନେ। ଆଉ ସେମାନଙ୍କୁ ଆଇସୋଲେସନ ହଉଛି ଇମ୍ପୋର୍ଟାଣ୍ଟ। ଆଉ ତାଙ୍କୁ ଗୋଟେ ଯଥାଶୀଘ୍ର ତାଙ୍କୁ ହସ୍ପିଟାଲ ନେଇ ତାଙ୍କୁ ଆଡମିସନ କରି ଦେଖାଇବାଟା ଉଚିତ। ଆଉ କାହିଁକି ସେମାନଙ୍କୁ ଇମ୍ପୋର୍ଟାଣ୍ଟ ହେଲା, ଆମେ ଆଣ୍ଟିବାୟୋଟିକ ଦେଇଦେବା, ରୋଗର ଇଏଟା ପ୍ରୋଗ୍ରେସନଟା ବଢିଆ କମିଯିବ, ବଟ୍ ସେ ଯୋଉ ଜୀବାଣୁ ଯୋଗୁଁ ସେ ଯୋଉ ଡିପ୍ଥେରିଆ ଇଏ ଯୋଉ ତାର ଯୋଉ ଟକ୍ସିନ ତିଆରି ହଉଛି, ସେ ଟକ୍ସିନକୁ ହାଲ୍ଟ କରିବା ପାଇଁ ଆମକୁ ଡିପ୍ଥେରିଆ ଟକ୍ସିନ ଦରକାର। ଆଉ ସେଇଟା ଆମ ମେଡିକାଲରେ ଆଭେଲେବଲ ରୁହେ, ମିଳେ ସେଇଟା।
ଓକେ, ତେବେ ଡକ୍ଟର ରଥ, ଯେତେବେଳେ ଆପଣ ଭ୍ୟାକ୍ସିନେସନର କଥା କହୁଛନ୍ତି, ଯେଉଁ ଛୁଆମାନେ ଭ୍ୟାକ୍ସିନେସନ ନେଇନାହାନ୍ତି ବା ଡିପିଟି ନେଇନାହାନ୍ତି, ସେମାନେ ବିଶେଷ ଭାବରେ ଡିଫ୍ଥେରିଆ ରୋଗରେ ସଂକ୍ରମଣ ହେବାର ଚାନ୍ସେସ୍ ଅଧିକ ରହିଥାଏ।
ନିହାତି ମ୍ୟାଡାମ, ବହୁତ ଅଧିକ ରହିଥାଏ। ତା ସହିତ ଯୋଉମାନେ ଡିପ୍ଥେରିଆ ଭ୍ୟାକ୍ସିନ ବି ନେଇଛନ୍ତି, ସେମାନେ ବି ନବା ଦରକାର। ତା କାରଣ ମ୍ୟାଡାମ, ଏ ଯୋଉ ଡିପ୍ଥେରିଆ ଭ୍ୟାକ୍ସିନ ଅଛି, ଏଇଟା ବୟସ ଅନୁସାରେ ତାର ଆଣ୍ଟିବଡି ଯୋଉ ଆମର ପ୍ରୋଟେକ୍ସନ ଦିଏ, ଆମର ଆଣ୍ଟିବଡି ପ୍ରୋଟେକ୍ସନ ଟାଇଟର, ସେଟା ଧୀରେ ଧୀରେ କମି ଆସେ। ତେଣୁକରି ଆପଣ ଦେଖିବେ, ଯୋଉ ଡିପ୍ଥେରିଆ ଭ୍ୟାକ୍ସିନ ଆମେ 1.5 ବର୍ଷରେ ଗୋଟେ ବୁଷ୍ଟର ଦଉ, ସେକେଣ୍ଡ ବୁଷ୍ଟର 5 ବର୍ଷରେ, ଆଉ ଥରେ 10 ବର୍ଷରେ ଦଉ। ତେଣୁକରି ଯୋଉ ଛୁଆ ମାନେ 2 ବର୍ଷରୁ ଉପରୁ ଅଧିକ ଯୋଉମାନେ ଆଗରୁ ବି ନେଇଛନ୍ତି ଭ୍ୟାକ୍ସିନ, ସେମାନେ ବି ଡିପିଟି ଭ୍ୟାକ୍ସିନ ଆଉଥରେ ପୁଣି ନେବେ। ଯୋଉମାନେ those are coming contact, ଯୋଉ ସେ ଛୁଆ ସହିତ ଯିଏ ସମ୍ପର୍କରେ ଆସନ୍ତି, ସେମାନେ ବି ଡିପିଟି ଭ୍ୟାକ୍ସିନ ନେବେ, ତା ସହିତ ଆପଣଙ୍କର ଆଣ୍ଟିବାୟୋଟିକ ପ୍ରୋଫାଇଲାକ୍ସିସ୍ ନେବେ।
ତେବେ ଡିଫ୍ଥେରିଆର ଲକ୍ଷଣ ତ ବାବଦରେ ଆମେ ଆଲୋଚନା କଲେ, ବିଶେଷ ଭାବରେ କୋଉ ଏଜ୍ରୁ କେଉଁ ଏଜ୍ ପର୍ଯ୍ୟନ୍ତ ପିଲାମାନେ ବେଶୀ ଆଫେକ୍ଟେଡ ହୋଇଥାନ୍ତି ଡିଫ୍ଥେରିଆରେ?
ମ୍ୟାଡାମ, ମୋଷ୍ଟଲି ଛୋଟ ଛୁଆ, ମୋଷ୍ଟଲି 5 to 10 years ଭିତରେ ବହୁତ ଆକ୍ରାନ୍ତ ହୁଅନ୍ତି। କାହିଁକି ଆମେ ଅଧିକାଂଶ ଛୁଆ ମାନେ ଭ୍ୟାକ୍ସିନ ତ ନିଅନ୍ତି, ବଟ୍ ଧୀରେ ଧୀରେ ତାଙ୍କେ ପୁରା ଡିସକଣ୍ଟିନ୍ୟୁ କରିଦିଅନ୍ତି, ଭ୍ୟାକ୍ସିନ ନିଅନ୍ତିନି। ତେଣୁକରି ଛୁଆମାନେ mostly within 5 years or 5 to 10 years ଭିତରେ ବହୁତ ଆକ୍ରାନ୍ତ, ବହୁତ ଏଫେକ୍ଟେଡ ହୁଅନ୍ତି। କାହିଁକି ସାର୍, କାହିଁକି ମ୍ୟାଡାମ, ଏମାନଙ୍କର ଇମ୍ୟୁନିଟି କିଛି ନଥାଏ, ତିଆରି ନଥାଏ।
ତେବେ ଯଦି ସଂକ୍ରମଣ ଅଧିକ ମାତ୍ରାରେ ବଢୁଛି, ତାହେଲେ ପ୍ରଥମତଃ ଆମେ ହସ୍ପିଟାଲ ନେଇଯିବା ଏବଂ ସେଠି ହିଁ ଟ୍ରିଟମେଣ୍ଟ ଆରମ୍ଭ କରିବା। ଡକ୍ଟର ରଥ, ଏଇଟା ଠିକ୍?
ୟେସ୍ ମ୍ୟାଡାମ, ଠିକ, ଆପଣ ଠିକ କହୁଛନ୍ତି। ଆମେ ହସ୍ପିଟାଲ ଇଏ କରିବାଟା, ଅବଜରଭେସନ ରଖିବାଟା, ଟ୍ରିଟମେଣ୍ଟ କରିବାଟା ଉଚିତ।
ତେବେ ଇଏ ସବୁ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ବାୟୁ ଜରିଆରେ ଡିଫ୍ଥେରିଆର ସଂକ୍ରମଣ ବଢ଼ିଥାଏ, କିନ୍ତୁ ଯେତେବେଳେ ପିଲାଟି ଡିଫ୍ଥେରିଆରେ ଆକ୍ରାନ୍ତ ହେଉଛି, ତାର ବାପା ମା ମଧ୍ୟ ତା ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ସବୁ କ'ଣ ପ୍ରିକସନ ନେବାର ଆବଶ୍ୟକତା ରହୁଛି?
ମ୍ୟାଡାମ, ଫାର୍ଷ୍ଟ ଅଫ ଅଲ୍ ମୁଁ ଏଟା କ୍ଲାରିଫାଇ କରିବା ପାଇଁ ଚାହୁଁଛି, ସେମିତି ଏଟା ବାୟୁ ଦ୍ୱାରା ଇଏ ହୁଏନି, ଏଟା ମ୍ୟାଡାମ ଡ୍ରପଲେଟ ଦ୍ୱାରା ଏଟା ଟ୍ରାନ୍ସମିଶନ ହୁଏ। ସେମିତି ତା ପବନ କି ବାୟୁ ଦ୍ୱାରା ଏଟା ଟ୍ରାନ୍ସମିଶନ ହୁଏନି। ଆଉ ଯୋଉ ଛୁଆର ବାପା ମା ସମ୍ପର୍କରେ ଆସୁଛନ୍ତି ଛୁଆ ସହିତ, ସେମାନେ ଆଣ୍ଟିବାୟୋଟିକ ନେବା ନିହାତି ଦରକାର ଏଜ ଏ ପ୍ରୋଫାଇଲାକ୍ସିସ୍, ତାଙ୍କୁ ଯେମିତି ନ ହବ। କାହିଁକି ଯେମିତି କହିଲି ମ୍ୟାଡାମ, ଏ ଯୋଉ ଡିପିଟି ଭ୍ୟାକ୍ସିନ ଯେମିତି ବୟସ ବଢି ବଢି ଯାଏ, ଆର ଆଣ୍ଟିବଡି ଟାଇଟର କମି କମି ଯାଏ। ତେଣୁକରି ବୟସ୍କ ଲୋକମାନଙ୍କୁ ବି ଏମାନେ ଆକ୍ରାନ୍ତ ହେଇପାରନ୍ତି, ବଡ ଲୋକ ବି ଆକ୍ରାନ୍ତ ହେଇପାରନ୍ତି। So they should take antibiotic prophylaxis. ଯେ ଆଣ୍ଟିବାୟୋଟିକ ପ୍ରୋଫାଇଲାକ୍ସିସ୍ ମ୍ୟାଡାମ, ତାର ଅର୍ଥ ହେଲା ଯେତେବେଳେ ସେ ଜୀବାଣୁ ଆମ ବଡି ଦେହରେ ପ୍ରବେଶ କରିବା ଆଗରୁ ଆମେ ଯଦି ମେଡିସିନ ଗୋଟେ ନେଇଯିବା, ଯଦି ସେ ଜୀବାଣୁ ଯଦି ଆମ ଦେହରେ ପଶିଲା, ସେଇଟା ଆମ ଦେହରେ କ୍ଲିନିକାଲ ମାନିଫେଷ୍ଟେସନ ହବନି, ଡିଜିଜ ହବନି। ସେଇଟା ହଉଛି ଆମ ପ୍ରୋଫାଇଲାକ୍ସିସ୍, ଆଣ୍ଟିବାୟୋଟିକ ପ୍ରୋଫାଇଲାକ୍ସିସ୍।
ଓକେ, ତେବେ ଯଦି ଡିଫ୍ଥେରିଆରେ ଅଧିକ ଆକ୍ରାନ୍ତ ହେଉଛି ଶିଶୁଟି, ବିଶେଷ ଭାବରେ ଏହା ତାର କେଉଁ ଅର୍ଗାନକୁ ଆଫେକ୍ଟ କରିଥାଏ? ହାର୍ଟ, ଲଙ୍ଗସ, କିଡନୀ, ଏ ସବୁ ଅର୍ଗାନ ଆଫେକ୍ଟ ହୋଇଥାଏ କି ଡକ୍ଟର ରଥ?
ମ୍ୟାଡାମ, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ହାର୍ଟ, ତାପରେ ଆପଣଙ୍କର ନର୍ଭସ ସିଷ୍ଟମ, ଆପଣଙ୍କ ଯୋଉ ପେରିଫେରାଲ ନର୍ଭ, ତାକୁ କହୁଛନ୍ତି ପେରିଫେରାଲ ନ୍ୟୁରୋପାଥି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆଖି।
କି ଲଙ୍ଗ ଉପରେ ଏଫେକ୍ଟ ହୁଏନି ମ୍ୟାଡାମ, ଯୋଉ ଫୁସଫୁସ ଉପରେ ଏଫେକ୍ଟ ହୁଏନି। ବଟ୍ ଏଫେକ୍ଟ ହୁଏ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ହାର୍ଟ, ଯୋଉ କି that is the major cause of death in diphtheria children। ସେଇଟା ହଉଛି ମୁଖ୍ୟ କାରଣ ଡେଥ୍ ହବାଟା। ଆଉ ସେକେଣ୍ଡ ହେଲା ଆପଣଙ୍କର ନର୍ଭ, ଯୋଉ ପେରିଫେରାଲ ନ୍ୟୁରୋପାଥି ଯାହା କହିଲେ ଆପଣ, ତାର ମାଂସପେଶୀ ପୁରା ଦୁର୍ବଳ ଲାଗିବ, ହାତ ଗୋଡ଼ ଟେକି ପାରିବନି ପିଲା, ସେ ଛୁଆ ତାର ପାଟି ଭିତରେ ପାରାଲିସିସ୍ ହେଇଥିବ, ସେ ପୁରା ବିକିଳି କାନ୍ଦି ଅନଉଥିବ ଆପଣ, ସେ କିଛି କହିପାରୁନଥିବ, କାହିଁକି ସେ ତାର ପୁରା ପାରାଲିସିସ୍ ହେଇଥିବ ପାଟି ଭିତରେ। ଆଉ ଲାଷ୍ଟ ହେଲା ସେଇଟା ଲାଷ୍ଟ ଯୋଉ ଲେଟ୍ କମ୍ପ୍ଲିକେସନ ଆସେ, ସେ ଛୁଆର ଆଖି ଉପରେ ଇଏ କରେ, ଏକୋମୋଡେସନ କରିପାରେନି। ସେ ଯୋଉ ଛୁଆ ଯେତେବେଳେ ପାଖକୁ ପଢି ପାରିବନି, ଦେଖିପାରିବନି, ତାର ଆଖି ଉପରେ ପୁରା ଟେରା ହେଇଯାଏ, ଷ୍ଟ୍ରାବିସ୍ମସ୍ ଆସେ, ଏସବୁ ମାନେ ଲେଟ୍ କମ୍ପ୍ଲିକେସନ ହୁଏ ଏଇଟା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆପଣ ଆମ ସହିତ ଆଲୋଚନା କଲେ। କିନ୍ତୁ ୟାର ଭିତରେ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ଡିପ୍ଥେରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ୟାର ଭିତରେ କେଉଁଭଳି ଭାବରେ ସଚେତନତା ଅବଲମ୍ବନ କରିବା ପାଇଁ ପଡ଼ିବ, ଲକ୍ଷଣ କ'ଣ ରହୁଛି ଏବଂ ଯଦି ଏ ଲକ୍ଷଣ ଦେଖାଦେଉଛି ତାହେଲେ ଆପଣ କେମିତି ପ୍ରିକସନ୍ ନେଇପାରିବେ, କେମିତି ଡାକ୍ତରଙ୍କ ପରାମର୍ଶ ନେଇପାରିବେ, ସେ ବାବଦରେ ଆମେ ଆଲୋଚନା କଲେ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସରୋଜ ରଥ, ଶିଶୁ ରୋଗ ବିଶେଷଜ୍ଞ।